ଲାଗୁଛି। ପ୍ରଥମ ଥର ପାଇଁ ଆମେ ରଥଯାତ୍ରା ଦେଖିବାକୁ ଆସିଛୁ ଆଉ ଆମେ ଭୁବନେଶ୍ୱରରୁ ଆସିଛୁ। ଏଇ ଯେଉଁ ଅଲୌକିକ ଯେଉଁ ରଥଯାତ୍ରା, ଏଇଟା କେଉଁଠି ବି ଆମେ କେବେ ଦେଖିନଥିଲୁ। ଆମେ ଠାକୁରଙ୍କ ସାଙ୍ଗରେ ପରିକ୍ରମା କଲୁ ଚାରିଆଡ଼େ ଡଙ୍ଗାରେ ବସିକି। ଠାକୁର ଯେଉଁ ଛେରା ପହଁରା, ଠାକୁରଙ୍କର ଯେଉଁ ସୁନ୍ଦର ରୂପ, ଏସବୁ ଆମେ ଦେଖିକି ଏତେ ଖୁସି। ଆମେ କେବେ ଭାବିନଥିଲୁ ଯେ ଏମିତି ରଥଯାତ୍ରା କେବେ ହୁଏ କେଉଁଠି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଳ ରେ ରଥଯାତ୍ରା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନଈରୀ କାଙ୍କଣ ଶିଖରୀ ଦ୍ୱୀପରେ ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ନୀଳ ଜଳରାଶିରେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଡଙ୍ଗା ମାଧ୍ୟମରେ ଏକ ଭିନ୍ନ ପ୍ରକାରର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମଗ୍ର ବିଶ୍ୱରେ ସ୍ଥଳପଥରେ ରଥଯାତ୍ରା ହେଉଥିବା ବେଳେ କାଙ୍କଣ ଶିଖରୀରେ ଚିଲିକାର ନୀଳ ଜଳରାଶିରେ ରଥଯାତ୍ରା ଅନୁଷ୍ଠିତ ହେଉଛି। ତିକିକା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଉପରେ ଆକ୍ରମଣ କରିଥିବା ବେଳେ ପ୍ରଭୁ ଜଗନ୍ନାଥଙ୍କୁ କାଙ୍କଣ ଶିଖରରେ ଗୁପ୍ତ ଭାବେ ଲୁଚାଇ ରଖିଥିଲେ ସେବାୟତମାନେ, ଯେଉଁଠି ଦ୍ୱୀପ ଏବଂ ଘଞ୍ଚ ଜଙ୍ଗଲ ପରିବେଶ ମଧ୍ୟରେ ପରିବେଶିତ ଥିଲା। ଏହି ସ୍ଥାନରେ କେବଳ କାଙ୍କଣ ଫଳ ଫଳୁଥିଲା, ଯାହାଫଳରେ ପ୍ରଭୁଙ୍କୁ କାଙ୍କଣ ଫଳ ଭୋଗ ଭାବରେ ଲାଗି ହେଉଥିଲା। ସେହି ଦିନଠାରୁ ଏହି ଦ୍ୱୀପର ନାମ କାଙ୍କଣ ଶିଖରୀ ଦ୍ୱୀପ ଭାବେ ପରିଚିତ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ରୀତିନୀତି ଏଠାରେ ହୋଇଆସୁଛି। ଏହି ଅବସରରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା ଆଜି ଜଳରାଶି ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
ଏକ ତ ମହାପ୍ରଭୁଙ୍କର ଏଇ ଯେଉଁ ଅନନ୍ୟ ଜଳ ରଥଯାତ୍ରା, ତାକୁ ତ ପ୍ରକାଶ କରିହେବନି ଯେଉଁ ଭାବନାଟା। ଏଠି କେବଳ ମୁଁ ନୁହଁ, ସାରା ଅଞ୍ଚଳବାସୀ, ପ୍ରଶାସନିକ ସ୍ତରରେ ସାମ୍ବାଦିକ ଭାଇମାନେ ସମସ୍ତେ କେମିତି ଏଇ ଅଦ୍ଭୁତ ଜଳଯାତ୍ରାଟିକି, ପ୍ରଭୁଙ୍କର ଘୋଷଯାତ୍ରାକୁ ସଫଳ ରୂପେ କରିପାରିବା, ସମସ୍ତେ ଏଠି ଲାଗି ପଡ଼ିଛନ୍ତି। ଆମକୁ ଆମର ସେମିତି ପରମ ସୌଭାଗ୍ୟ ଅଛି, ଯାହାକି ବିଶ୍ୱରେ ଏକ ନିଆରା ରଥଯାତ୍ରା କରିବା ପାଇଁ ଆମକୁ ଜଗନ୍ନାଥ ମହାପ୍ରଭୁ ସୁଯୋଗ ଦେଇଛନ୍ତି ଆଉ ଆମେ ତାକୁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ସୁଚାରୁ ରୂପେ କରିଆସୁଛେ। ଏଇଟା 11ତମ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଆମେ ଏଠି ପାଳନ କରୁଛେ ଏଇ ବର୍ଷ।
ଏଠି କ'ଣ ରହିଛି, କିଭଳି ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା?
କାର୍ଯ୍ୟକ୍ରମ ଅନୁସାରେ ଏଠି ଦେଖିଲେ ଆମର ତ ପ୍ରସ୍ତୁତି ପର୍ବ ବସିଥାଏ 10 ଦିନ ପୂର୍ବରୁ। ତାପରେ ମହାପ୍ରଭୁଙ୍କର ଗୁଣ୍ଡିଚା ଦିନ ପୂର୍ବଦିନ ତାଙ୍କର ନେସ୍ତର ଉତ୍ସବ ଏଠି ପାଳନ କରାଯାଏ। ତା ପୂର୍ବରୁ ସ୍ନାନ ପୂର୍ଣ୍ଣିମା ଦିନ ଆମର ପ୍ରସ୍ତୁତି ବୈଠକ ହିଁ ଏଠି ବସିଥାଏ। ଆଉ ଗୁଣ୍ଡିଚା ଦିନ ଏଠି ହଜାର ହଜାର ଲୋକଙ୍କ ପାଇଁ ଏଠି ଯାତାୟାତ ସୁବିଧା ପାଇଁ ଡଙ୍ଗାର ବ୍ୟବସ୍ଥା କରାଯାଇଥାଏ ଅନୁଷ୍ଠାନ ତରଫରୁ, ପ୍ରସାଦର ବ୍ୟବସ୍ଥା କରାଯାଇଥାଏ। ଏଇଟା 11 ବର୍ଷ ହେଲା କରି ହିଁ ଆସୁଛି। ଓ ସବୁଠୁ ବଡ଼ କଥା ହେଲା, ଯିଏ କେହି ଏଠି ଆସନ୍ତି ସମସ୍ତେ ଅନୁଭବ କରନ୍ତି ଏଇଟା ଆମ ଜଗନ୍ନାଥଙ୍କର ଯାତ୍ରା। ଏଇଟା ଭାରି ଡେଞ୍ଜରିୟସ୍ ଯାତ୍ରା। ଜଳ ଭିତରେ ଯେଉଁ ପ୍ରକାର ବର୍ଷା ଦିନ ପାଣି ଭିତରେ ଆମେ ଆସିକି ଏଠି କରିବାଟା ଏତେ ସହଜ କଥା ନୁହଁ, କିନ୍ତୁ ସମସ୍ତଙ୍କ ହୃଦୟରେ ବସିଯାଏ ଇଏ ଆମ ଜଗନ୍ନାଥଙ୍କର। ଆମ କାଙ୍କଣ ଶିଖରରେ ମହାପ୍ରଭୁ ରହିଥିଲେ 300 ବର୍ଷ ତଳେ, ପୁରୀରୁ ଆସିକି ରହିଥିଲେ। ଯାହା କିଛି ସୁବିଧା ଅସୁବିଧା କଷ୍ଟ ହେଲେ ମଧ୍ୟ ସମସ୍ତେ ଆଦରି ନିଅନ୍ତି ଗୋଟିଏ କଥାରେ ଯେ ଇଏ ଆମ ଜଗନ୍ନାଥଙ୍କର। ଆମର ଜଗନ୍ନାଥ କାଙ୍କଣ ଶିଖରରେ ଆସିକି ରହିଥିଲେ। ଆମର ଏତିକି ସୌଭାଗ୍ୟ, 300 ବର୍ଷ ପରେ ତାଙ୍କର ଲୀଳାକୁ ଆମେ ଜାଣିପାରୁଛେ ଏବଂ ସେଠି କିଛି ଆମେ ତାଙ୍କର ରୀତିନୀତି କରିବାକୁ ସୁଯୋଗ ପାଉଛେ, ସୌଭାଗ୍ୟ ବି ଆମର ହେଉଛି। ସେଇଥିପାଇଁ ଏଇ ରଥଯାତ୍ରା ଏକ ଅନନ୍ୟ, ସାରା ବିଶ୍ୱରେ ଏକ ନିଆରା ରଥଯାତ୍ରା ଅଟେ।
ଠାକୁରଙ୍କ ପହଣ୍ଡି ପରେ ଡଙ୍ଗା ମାଧ୍ୟମରେ ଜଳରାଶିରେ କାଙ୍କଣ ଦ୍ୱୀପ ଚତୁଃପାର୍ଶ୍ୱରେ ପରିକ୍ରମା କରିଥିଲେ। ଭକ୍ତମାନଙ୍କର ହୁଳହୁଳି, ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ତିନୋଟି ଡଙ୍ଗାକୁ ରସି ମାଧ୍ୟମରେ ବନ୍ଧାଯାଇ ରଥ ପ୍ରସ୍ତୁତ କରାଯାଇଥିଲା। ରଥରେ ତିନି ଠାକୁର ବିରାଜମାନ କରି କାଙ୍କଣ ଶିଖରୀ ଦ୍ୱୀପ ପରିକ୍ରମା କରିଥିଲେ। ଦ୍ୱୀପ ପରିକ୍ରମା କରିବା ପରେ ପ୍ରଭୁମାନଙ୍କୁ ପହଣ୍ଡି କରାଯାଇଥିଲା। ପ୍ରଭୁମାନଙ୍କୁ ପହଣ୍ଡି କରାଯାଇ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ। ଏହି ଅବସରରେ କାଙ୍କଣ ଶିଖରୀ ଦ୍ୱୀପରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୋଇଥିଲା। ଭକ୍ତମାନଙ୍କୁ ନଈରୀ ଘାଟଠାରୁ କାଙ୍କଣ ଶିଖରୀ ଦ୍ୱୀପକୁ ନେବା ପାଇଁ ମାଗଣା ଡଙ୍ଗା ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏହାସହ ଭକ୍ତମାନଙ୍କ ପାଇଁ କାଙ୍କଣ ଶିଖରୀ ଟ୍ରଷ୍ଟ ପକ୍ଷରୁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।